ଗତ ରାତିରୁ ତିନି ଜିଲ୍ଲାରେ ସଟ୍ଡାଉନ୍ କରାଯାଇଛି। ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର 60 ଘଣ୍ଟା ପାଇଁ ସଟ୍ଡାଉନ୍। ଲଗାତାର କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବାରୁ କଣ୍ଟାକ୍ଟ ଟ୍ରେସିଂ ତଥା ସ୍ଥିତି ନିୟନ୍ତ୍ରଣ ପାଇଁ ତିନି ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି 60 ଘଣ୍ଟା ତିନି ଜିଲ୍ଲାରେ କେହି ଘରୁ ନ ବାହାରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। କେବଳ ନିର୍ଦ୍ଦିଷ୍ଟ କିଛି ଔଷଧ ଦୋକାନକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବନ୍ଦ ରହିବ। ତିନି ଜିଲ୍ଲାରେ 60 ଘଣ୍ଟା ସଟ୍ଡାଉନ୍ ସମୟରେ କଣ୍ଟାକ୍ଟ ଟ୍ରେସିଂ, ବିଭିନ୍ନ ସ୍ଥାନର ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆଯିବ। ଏହି ତିନି ଜିଲ୍ଲାରେ ପଶ୍ଚିମବଙ୍ଗ ଫେରନ୍ତା ସଂଖ୍ୟା ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ସଂଖ୍ୟାକୁ ନଜରରେ ରଖି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ସରକାର। ସଂକ୍ରମଣ ରୋକିବାକୁ ସଟ୍ଡାଉନ୍ ଗୋଟିଏ ମାତ୍ର ଫର୍ମୁଲା। ଯେଉଁଭଳି ଭାବେ ପୂର୍ବରୁ କରୋନା ହଟସ୍ପଟ୍ ପାଲଟିଥିବା ଭୁବନେଶ୍ୱରକୁ 48 ଘଣ୍ଟା ସଟ୍ଡାଉନ୍ କରାଯାଇ ସଂକ୍ରମଣ ରୋକିବାରେ ସଫଳ ପ୍ରୟାସ କରାଯାଇଥିଲା, ଭଦ୍ରକକୁ ମଧ୍ୟ କରାଯାଇଥିଲା 48 ଘଣ୍ଟା ପାଇଁ। ଠିକ୍ ସମାନ ଢଙ୍ଗରେ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱରରେ 60 ଘଣ୍ଟା ସଟ୍ଡାଉନ୍ କରି ସଂକ୍ରମଣ ରୋକିବାକୁ ଉଦ୍ୟମ କରାଯିବ। ଭଦ୍ରକରେ 12 ଆକ୍ରାନ୍ତ ହୋଇଛନ୍ତି, ବାଲେଶ୍ୱରରେ 10 ପହଞ୍ଚିଯାଇଛି ଏବଂ ଯାଜପୁରରେ ମଧ୍ୟ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଇଏ ଯାହା ରହିଛି କାଲି, ଯଦି ଆଜି ସକାଳର ଖବର ଦେଖିବା, ଭଦ୍ରକରୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି। ଏବେ 11 ଥିଲା, 12ରେ ପହଞ୍ଚି ଯାଇଛି ଏଠି କରୋନା ପଜିଟିଭଙ୍କ ସଂଖ୍ୟା। କୁହାଯାଉଛି ବାସୁଦେବପୁର ବ୍ଲକରୁ ଇଏ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ଏଙ୍କର ମଧ୍ୟ ରହିଛି ପଶ୍ଚିମବଙ୍ଗ ଲିଙ୍କ ଏବଂ ନିଶ୍ଚିତ ଭାବରେ ଏବଂ ୟା ଭିତରେ ଯେଉଁ ତିନିଟି ଜିଲ୍ଲାକୁ 60 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିବାର ନିଷ୍ପତ୍ତି ନିଆଯାଇଛି। କେବଳ କେତେ ମାତ୍ର ହାତ ଗଣତି ଔଷଧ ଦୋକାନ କେବଳ ଖୋଲା ରହିବ, ଅନ୍ୟ କୌଣସି ଜିନିଷ ନୁହେଁ। ସମ୍ପୂର୍ଣ୍ଣ ଭାବରେ କର୍ଫ୍ୟୁ ଜାରି ହେଲା ଭଳି ସ୍ଥିତି। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଆପଣ ରାସ୍ତା ଗୁଡ଼ିକରେ କେମିତି ଖାଁ ଖାଁ ରହିଛି, ଦୋକାନ ବଜାର ସବୁ ବନ୍ଦ ହେଇଛନ୍ତି। ଏବଂ ସର୍ବେଶ୍ୱର ନାଥ ମୋ ସହିତ ଯୋଡ଼ି ହେଇଛନ୍ତି ବାଲେଶ୍ୱରରୁ। ବାଲେଶ୍ୱରର ସ୍ଥିତି ସର୍ବେଶ୍ୱର, ଗତକାଲି ରାତି 10ଟା ପରଠୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଏବଂ କେମିତି ରହିଛି, ଲୋକ କେତେ ସଚେତନ? ନିଶ୍ଚିତ ଇଏ ତ କର୍ଫ୍ୟୁ ଭଳିଆ ପରିବେଶ ଥିବ, ତେଣୁ ରହିବାକୁ ବାଧ୍ୟ। କେତେ ଔଷଧ ଦୋକାନ ଖୋଲା ଅଛି ଏବଂ ସାନିଟାଇଜେସନ, ସ୍କ୍ରିନିଂ ଇଏ ସବୁ କାମ କେମିତି ଚାଲିଛି ବାଲେଶ୍ୱରରେ?
ଦେଖନ୍ତୁ, ଔଷଧ ଦୋକାନ କଥା ଯେଉଁଟା ଆପଣ ପଚାରିଲେ, ବାଲେଶ୍ୱର ଜିଲ୍ଲା ତମାମ ମାତ୍ର 43ଟି ଔଷଧ ଦୋକାନ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ଆଉ ସାନିଟାଇଜେସନ କଥା ଯେଉଁ କହିଲେ, ସାନିଟାଇଜେସନ ତ ବାଲେଶ୍ୱର ସହରର ସବୁ ଅଞ୍ଚଳ ହେଉଥିଲା। ତା ସହିତ ଯେଉଁ ବାଲେଶ୍ୱର ସହରର ଯେଉଁ କଣ୍ଟେନମେଣ୍ଟ ଏରିଆ ନୀଳିଆବାଗ, ସେଟା ପ୍ରତ୍ୟେକ ଦିନ ସାନିଟାଇଜେସନ ହେଉଥିଲା। ବର୍ତ୍ତମାନ ବାଲେଶ୍ୱର ସହର ସାନିଟାଇଜେସନ ପାଇଁ ଆଉ ଜିଲ୍ଲାର ଅନ୍ୟ କିଛି ଅଞ୍ଚଳ ସାନିଟାଇଜେସନ ପାଇଁ ପ୍ରତିରକ୍ଷା ବିଭାଗ ମଧ୍ୟ ଏଟା ହାତ ବଢ଼େଇଛି। ଆପଣଙ୍କର ଚାନ୍ଦିପୁରରେ ଥିବା ଯେଉଁ ପ୍ରତିରକ୍ଷା ଗବେଷଣା କେନ୍ଦ୍ର ଆଉ ଗୋଳାବାରୁଦ ପରୀକ୍ଷଣ କେନ୍ଦ୍ର PXC and ITR ଦୁଇଟା ଯାକ ଦମକଳ କେନ୍ଦ୍ର ଦମକଳ ଆସି ସାମିଲ ହୋଇଛନ୍ତି। ତା ସହିତ ଯେଉଁ ବାଲେଶ୍ୱର ଯେଉଁ ବିର୍ଲା ଟାୟାର୍ସ ଆଉ ଇମାମି ପେପର ମିଲ୍ ଦମକଳ ମଧ୍ୟ ସାମିଲ ହୋଇଛନ୍ତି। ଆଉ ବାଲେଶ୍ୱର ଦମକଳ କେନ୍ଦ୍ର ଦମକଳ ମାନେ ଆପଣଙ୍କର ଯେଉଁ ଲକଡାଉନ ହେବା ଦିନଠାରୁ ବିଭିନ୍ନ ସମୟରେ ମଧ୍ୟ ସାନିଟାଇଜେସନ କରୁଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ନୀଳିଆବାଗ ଅଞ୍ଚଳରେ ଯେଉଁଠି ବାଲେଶ୍ୱର ଜିଲ୍ଲାର 10 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତା ଭିତରୁ 8 ଜଣ ଅଛନ୍ତି ନୀଳିଆବାଗ, ବାଲେଶ୍ୱର ସହର ନୀଳିଆବାଗ ଅଞ୍ଚଳରେ, ଯେଉଁଟାକି ଗତ 19 ତାରିଖ ପାଖରୁ କଣ୍ଟେନମେଣ୍ଟ ଏରିଆ ଜିଲ୍ଲା ପ୍ରଶାସନ ଘୋଷଣା କରିଦେଇଛି। ସିଏ ଅଞ୍ଚଳରେ ଡ୍ୟୁଟି କରୁଥିବା ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀମାନେ କିଛି ଆଜି ଅଭିଯୋଗ କରିଥିଲେ ଆମ ପାଖରେ ଇତିଶ୍ରୀ, ଯେ ସେମାନେ ଯେଉଁ ଅଞ୍ଚଳକୁ ଯାଉଛନ୍ତି ସର୍ଭେ କରିବା ପାଇଁ, ଯେହେତୁ ସେଠି 8 ଜଣ କରୋନା ପଜିଟିଭ ଡିଟେକ୍ଟ ହେଇଛନ୍ତି, ଜଣେ ଆଶାକର୍ମୀ ତାଙ୍କ ଏରିଆରେ ଲୋକମାନେ ତାଙ୍କୁ ପୁରେଇ ଦେଉନାହାନ୍ତି। ତମେ ନୀଳିଆବାଗ ଯଦି ଯାଇଛ, ଏଠିକି ଆସ ନାହିଁ। ସେମାନେ କ'ଣ ହାତାହାତି ହେଇଛନ୍ତି, ଏମିତି ମାମଲା ମଧ୍ୟ ବାଲେଶ୍ୱର ଟାଉନ ଥାନାରେ ଗୋଟେ ଅଭିଯୋଗ ମଧ୍ୟ ହେଇଛି। ଆଉ ଯେଉଁ ସଟ୍ଡାଉନ କଥା ଆପଣ କହୁଛନ୍ତି, ଆପଣ ତ ଚିତ୍ର ଦେଖିପାରୁଥିବେ ବାଲେଶ୍ୱର ସହରରେ କେମିତି ଚିତ୍ର ଅଛି। ଏମାନେ କୋର୍ଟ କଚେରୀଠୁ ଆରମ୍ଭ କରି ସମସ୍ତ ମାନେ ଅଫିସ ସବୁ ବନ୍ଦ ରହିଛି, ସରକାରୀ ଅଫିସ ସବୁ ବନ୍ଦ ରହିଛି। କେବଳ ଜିଲ୍ଲା ପ୍ରଶାସନ ତରଫରୁ ଅନୁମତି ଦିଆଯାଇଛି, ସଫେଇ କର୍ମଚାରୀମାନେ ସଫେଇ କାମ କରିପାରିବେ, ଆମ୍ବୁଲାନ୍ସ ଚାଲିବ, ଦମକଳ ଚାଲିବ, ପୋଲିସ ଭ୍ୟାନ୍ ଚାଲିବ, ଆଉ ବିଦ୍ୟୁତ ଆଉ ଟେଲିସେବା କର୍ମଚାରୀମାନେ ଚାଲିବେ। ତା ସହିତ ମାନେ ଗଣମାଧ୍ୟମ ପ୍ରତିନିଧିମାନେ କେବଳ ପ୍ରିଣ୍ଟ ମିଡ଼ିଆକୁ ଆଲାଉ କରିନାହାନ୍ତି, କେବଳ ବୈଦ୍ୟୁତିକ ଗଣମାଧ୍ୟମର କର୍ମଚାରୀମାନଙ୍କୁ ପାସ୍ ଦିଆଯାଇଛି। ଆଉ ମାନେ ସହର ଭିତରେ ଯେଉଁ ବୁଲା ଭିକାରୀମାନେ ବୁଲୁଛନ୍ତି, ମାନେ ବିଲା ଯେଉଁ ଆପଣଙ୍କର ମାନସିକ ଅନଗ୍ରସର ଲୋକମାନେ ବୁଲୁଛନ୍ତି, ସେମାନଙ୍କର ଖାଇବା ବ୍ୟବସ୍ଥା ମ୍ୟୁନିସିପାଲିଟି ତରଫରୁ କରାଯାଇଛି। ଏପରିକି ଯେଉଁ ଗୋରୁ ଗାଈ ବି ବୁଲୁଛନ୍ତି ସହର ଭିତରେ, ତାଙ୍କୁ ଖାଇବା ବ୍ୟବସ୍ଥା, ପଶୁ ପକ୍ଷୀମାନଙ୍କ ମଧ୍ୟ ଖାଇବା ବ୍ୟବସ୍ଥା ମ୍ୟୁନିସିପାଲିଟି ପକ୍ଷରୁ କରାଯାଇଛି। ଆଉ ଗୋଟେ କଥା, ଆପଣ ଯେଉଁ ଲୋକଙ୍କ ସମର୍ଥନ କଥା କହୁଥିଲେ, ଲୋକମାନେ ପୁରା ମାନେ କୌଣସି ମାନେ ଅଘଟଣ ନାହିଁ। ମାନେ ଲୋକମାନେ ନିଶ୍ଚିତ ଭାବରେ ଆମେ କହିପାରିବା ବାଲେଶ୍ୱର ଜିଲ୍ଲା ତମାମ ଜିଲ୍ଲାର ଲୋକମାନେ ଏ ସଟ୍ଡାଉନକୁ ସମର୍ଥନ କରୁଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆମର ଯେଉଁ ସ୍ୱରର ଆମର ସହଯୋଗୀ ରାଜାରାମ ଦାସ ମୋତେ କହୁଥିଲେ ଯେ ଯେହେତୁ ବର୍ତ୍ତମାନ ସଟ୍ଡାଉନ ଅଛି, କିନ୍ତୁ 16 ନମ୍ବର ଜାତୀୟ ରାଜପଥରେ ବର୍ତ୍ତମାନ ଗାଡ଼ି ଯାତାୟାତ କରୁଛି। ମାନେ 30 ଜଣ ଲୋକଙ୍କୁ ଅଟକ ରଖିଛି ସୋର ପୋଲିସ, 5ଟି କାରକୁ ମଧ୍ୟ ଜବତ କରିଛି। କାର ଭିତରେ ଲୋକମାନେ ଆସୁଥିଲେ, ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ଆସିଥିଲେ। ବର୍ତ୍ତମାନ କଥା ଉଠୁଛି ଯେ ବର୍ତ୍ତମାନ ସଟ୍ଡାଉନ ସମୟରେ କାଲି ରାତି 10ରୁ ମଧ୍ୟ ସଟ୍ଡାଉନ୍ ଲାଗୁ ହେଇଗଲାଣି। ଆଉ ବର୍ତ୍ତମାନ ବେଶୀ ପୋଲିସ ଫୋକସ୍ କରୁଛି ଆପଣ ସୀମାନ୍ତରେ, ଯେମିତି ମାନେ ପ୍ରବେଶ ପଥରେ କେହି ଭିତରକୁ ପଶି ନ ପାରନ୍ତି। ମାନେ ଏତେ ସଂଖ୍ୟକ ଲୋକ କାର୍ ଭିତରେ କେମିତି ଆସିଲେ, ସେ ଭିତରେ ଗୋଟେ ପ୍ରଶ୍ନ ଉଠୁଛି। ଯେଉଁ ଜାଗାକୁ ଡିଜିପି ଅଭୟ ଯାଇଥିଲେ, ଆପଣ ବାଲେଶ୍ୱର ଲକ୍ଷ୍ମଣନାଥ କୁହନ୍ତୁ କି ମୟୂରଭଞ୍ଜର ଜାମସୁଆ ଗେଟ୍ କଥା କୁହନ୍ତୁ, ସେ ଜାଗାକୁ ଯାଇକି ଅନୁଧ୍ୟାନ କରିକି ଆସିଥିଲେ। ବର୍ତ୍ତମାନ ଗୋଟିଏ କଥା ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ଯଦିଓ 10 ଜଣ କରୋନା ପଜିଟିଭ୍ ଡିଟେକ୍ଟ ହେଇଛନ୍ତି, କିନ୍ତୁ ମାତ୍ର 2ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇଛି। ମାନେ ବିଭିନ୍ନ ଅଞ୍ଚଳରେ, ଯେମିତି ଆପଣ ଯାଜପୁର କୁହନ୍ତୁ, ଭଦ୍ରକ କୁହନ୍ତୁ, ବିଭିନ୍ନ ପଞ୍ଚାୟତକୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇଛି। କିନ୍ତୁ ବାଲେଶ୍ୱର ସେ ସ୍ଥିତି ନଥିଲା, ମାତ୍ର 2ଟି ଏରିଆ। କିନ୍ତୁ ଯେହେତୁ ପଶ୍ଚିମବଙ୍ଗରୁ ମାନେ ଲୋକମାନେ ପଶି ଆସୁଛନ୍ତି, ଯେଉଁ ଓଡ଼ିଆ ମାନେ ପଶ୍ଚିମବଙ୍ଗରେ କାମ କରୁଛନ୍ତି, ବାଲେଶ୍ୱର ଦେଇକି ପଶି ଆସୁଛନ୍ତି, ଯେଉଁଟାକି ଆରଡିସି ଅନିଲ ସାମଲ, କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ କହୁଥିଲେ ଯେ 2700ରୁ 2800 ଲୋକ ମାନେ ଲକଡାଉନ ସମୟରେ ଓଡ଼ିଶା ଭିତରକୁ ପଶି ଆସୁଛନ୍ତି, ସେଟା ଗୋଟେ ଚିନ୍ତାର କାରଣ ଥିଲା, ଯେଉଁଥିପାଇଁ କି ସଟ୍ଡାଉନ କଲେ ବର୍ତ୍ତମାନ ସେମାନେ ଅନୁପ୍ରବେଶ କରିପାରିବେ ନାହିଁ, ଭିତରକୁ ପଶିପାରିବେ ନାହିଁ। ଆଉ ଯେଉଁ ପଞ୍ଚାୟତ ମାନଙ୍କରେ ଆସିକି ଲୁଚିକି ରହିଛନ୍ତି, ଏହି ସମୟରେ ପଞ୍ଚାୟତର ସରପଞ୍ଚ ମାନେ ସେମାନଙ୍କୁ ଟ୍ରେସ୍ ଆଉଟ୍ କରିପାରିବେ। ତା ସହିତ ସହରାଞ୍ଚଳର ଆଶାକର୍ମୀମାନଙ୍କୁ ମଧ୍ୟ ଦିଆଯାଇଛି ଦାୟିତ୍ୱ, ସେମାନେ ସର୍ଭେ କରିବେ କେଉଁ ଅଞ୍ଚଳରେ ମାନେ ଲୋକମାନେ ବାହାରେ ରହିଛନ୍ତି, ସେମାନେ ଆଉ ଆସିବାର ଅଛି, ଆଉ କେଉଁମାନେ ଆସିକି ଅଛନ୍ତି ଯେଉଁମାନେ କି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଉନାହାନ୍ତି, ସେ ବିଷୟରେ ରିପୋର୍ଟ ପାଇପାରିବେ। ଆଉ ଗୋଟେ କଥା, ଯେଉଁ ନମୁନା ସଂଗ୍ରହ କରିବା କଥା, ଯେଉଁଟା ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି, ଏଇ ସଟ୍ଡାଉନ୍ ସମୟରେ 3 ଗୁଣା ନମୁନା ସେମାନେ ସଂଗ୍ରହ କରିବେ। ଯେଉଁ ଅଞ୍ଚଳରେ କରୋନା ପଜିଟିଭ୍ ଡିଟେକ୍ଟ ହେଇଛନ୍ତି, ସେ ଅଞ୍ଚଳ, ତା ଆଖପାଖ ଅଞ୍ଚଳ ବା ସେମାନଙ୍କ ସଂସ୍ପର୍ଶରେ ଯେଉଁ ଲୋକମାନେ ଆସିଛନ୍ତି, ସେମାନଙ୍କ ମାନେ 3 ଗୁଣା ନମୁନା ସେମାନେ ସଂଗ୍ରହ କରିବେ ସଟ୍ଡାଉନ୍ ସମୟରେ। ନିଶ୍ଚିତ ଭାବରେ ଆମେ କୁହାଯାଇପାରିବ, ଏ ସଟ୍ଡାଉନ୍ ହେବା ଦ୍ୱାରା ସାନିଟାଇଜେସନ୍ କରିବା ଆଉ ନମୁନା ସଂଗ୍ରହ କରିବାଟା ବହୁତ ଭଲ ସମୟ ତାଙ୍କ ପାଇଁ।
ନିଶ୍ଚିତ।
ଆଉ ସେମାନେ କିଛି ମାନେ ହଡଲ୍ସ ଆସିବନି, କୌଣସି ବାଧାବିଘ୍ନ ଆସିବ ନାହିଁ। ତେଣୁ ସେମାନେ ଆରାମରେ ନମୁନା ସଂଗ୍ରହ କରିପାରିବେ ଆଉ ଦମକଳ ବାଲା ମଧ୍ୟ ସାନିଟାଇଜେସନ୍ କରିପାରିବେ।
ନିହାତି।
ତାପରେ ଲୋକମାନେ ଯେଉଁ ମାନେ ଘର ଭିତରେ ରହିଲେ, ଦେଖନ୍ତୁ, ଲକଡାଉନ ନିୟମକୁ ତ ଏତେ କଡ଼ାକଡ଼ି ଭାବେ ପାଳନ କରନ୍ତି ନାହିଁ। ଯେ କରୋନାର ଯେଉଁ ଚେନ୍ଟା ଭାଙ୍ଗିବାକୁ ହେଲେ ସଟ୍ଡାଉନ ଆବଶ୍ୟକ ଥିଲା।
ଇଏ ନିହାତି ଭାବରେ ଇଏ ଗୋଟେ ବଡ଼ କଥା କହିଲେ, ଯଦି ଆମେ ସେଇ ଯେଉଁ ଟ୍ରାନ୍ସମିଶନର ଚେନ୍ଟା ଭାଙ୍ଗିବା ପାଇଁ ଇଏ ସଟ୍ଡାଉନ୍ ବହୁତ ବହୁତ ଦରକାରୀ।
ଏଇଥିପାଇଁ ମୁଁ ଏକଥା।
ଏବଂ ଆମେ ଏଇଟା ଦେଖିଛେ ପୂର୍ବରୁ ମଧ୍ୟ, ଭୁବନେଶ୍ୱର କଥା କୁହନ୍ତୁ, କଣ୍ଟେନମେଣ୍ଟ ଜୋନ୍ ହେଇଛି, ଆପଣ ଯେଉଁଭଳିଆ କହୁଛନ୍ତି ସର୍ବେଶ୍ୱର, ସବୁକିଛି ଯଥାରୀତି ଚାଲିଛି ଏବଂ ଇଏ ନିହାତି ଦରକାର ଥିଲା। ଏବଂ ଇଏ 60 ଘଣ୍ଟାଟା ବାଲେଶ୍ୱର ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର କଣ୍ଟାକ୍ଟ ଟ୍ରେସିଂ କଥା କୁହନ୍ତୁ, ସାନିଟାଇଜେସନ କଥା କୁହନ୍ତୁ, ସ୍କ୍ରିନିଂ, ଟେଷ୍ଟିଂ ସବୁଥିପାଇଁ। ଏବଂ ଆଶା କରିବା ପଶ୍ଚିମବଙ୍ଗରୁ ଆସିବାଟା ବି ମଧ୍ୟ ସଟ୍ଡାଉନ୍ ସମୟରେ ଇଏ ମଧ୍ୟ କୋଉଠି ନା କୋଉଠି କମିଯିବ। ଏବଂ ବହୁତ ବହୁତ ଧନ୍ୟବାଦ, ସର୍ବେଶ୍ୱର ନାଥ ବାଲେଶ୍ୱରରୁ ଥିଲେ ମୋ ସହିତ। ଯାଜପୁରରୁ ବର୍ତ୍ତମାନ ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଏବଂ ସୁରେନ୍ଦ୍ର, ଇଏ ବି ଗୋଟେ ବଡ଼ ଯଦି କୁହାଯାଇପାରିବ ଏବେ ଗୋଟେ ସେନ୍ସିଟିଭ ପ୍ଲେସ୍ ବା ସମ୍ବେଦନଶୀଳ ପ୍ରସଙ୍ଗ ଯାଜପୁର ଜିଲ୍ଲା ପାଇଁ। ଜିଲ୍ଲାର ଯଦି କୁହାଯାଇପାରିବ, ଯଦି 23ଟା ଗାଁ, 10ଟି ପଞ୍ଚାୟତର ଯାହା କୁହାଯାଉଥିଲା ଏବଂ 12 ଏଠି ମଧ୍ୟ ସଂଖ୍ୟା କୋଉଠି ନା କୋଉଠି, ଏବଂ ଆଗକୁ ଆହୁରି ନ ବାହାରିବେ ଏକଥା ମଧ୍ୟ ମାନେ ଏ ଆଶଙ୍କା ଅମୂଳକ ହଉ ଆମେ ଆଶା କରିବା। କିନ୍ତୁ ଯେତେବେଳେ କୋଲକାତା ଲିଙ୍କ ବା ପଶ୍ଚିମବଙ୍ଗ ଲିଙ୍କ ବାହାରୁଛି, ଏଇଟାକୁ ନେଇକି ମଧ୍ୟ ବଡ଼ ଆଶଙ୍କା ନିଶ୍ଚିତ ଭାବରେ ଆସୁଛି। ଏବଂ ଏମିତି ସମୟରେ ଗୋଟେ ସଟ୍ଡାଉନ୍ ମଧ୍ୟ କରାଯାଇଛି, ପୁରା ସମ୍ପୂର୍ଣ୍ଣ ସଟ୍ଡାଉନ୍ 60 ଘଣ୍ଟା ପାଇଁ। କେତେ ଔଷଧ ଦୋକାନ ଖୋଲିବ ଏବଂ ଲୋକମାନଙ୍କ ପାଖରେ ସବୁ ଅତ୍ୟାବଶ୍ୟକ ଜିନିଷ କିଭଳି ଭାବରେ ପହଞ୍ଚିବ, ଏ ନେଇକି ପ୍ରଶାସନ କି ପ୍ରକାର ବ୍ୟବସ୍ଥା କରିଛନ୍ତି?
ସଚିବ ଯୋଉ ଅଛନ୍ତି ଡକ୍ଟର ପ୍ରମୋଦ କୁମାର ମେହେର୍ଦ୍ଦା, ସମ୍ପୂର୍ଣ୍ଣ ଭାବରେ ଯୋଉ କରୋନା ଅଛନ୍ତି ଅଧିକାରୀ ଯୋଉ ଅଛନ୍ତି, ନୋଡାଲ ଅଧିକାରୀ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ତେଣୁ ସେ ଘନ ଘନ ବୈଠକ, ସମୀକ୍ଷା ବୈଠକ ଜିଲ୍ଲା ପ୍ରଶାସନକୁ ଡାକି କରାଯାଉଛି, କିଭଳି ଭାବରେ କରୋନା ରହିବ ସ୍ଥଗିତ ଏବଂ କେମିତି ମୁକ୍ତ ହେବ ଏବଂ କଣ୍ଟ୍ରୋଲ କେମିତି ରହିବ, ସେଥିପାଇଁ ଘନ ଘନ ବୈଠକ ଚାଲିଛି। ତେଣୁ ଯଦି ଦେଖିବା ବର୍ତ୍ତମାନ ଯୋଉ 10ଟି ପଞ୍ଚାୟତର 23ଟି ଗାଁକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଭାବେ ଘୋଷଣା କରାସାରିଛି ଏବଂ ଯଦି ଦେଖିବା ବର୍ତ୍ତମାନ ସଂଖ୍ୟା 12କୁ ଛୁଇଁଛି। ତେଣୁ ନିହାତି ଭାବରେ ଜିଲ୍ଲା ପ୍ରଶାସନ ମୁଣ୍ଡ ବ୍ୟଥା କାରଣ ସାଜିଛି। ତେଣୁ ଯଦି ଗୋଟେ ପକ୍ଷେ ଦେଖିବା, ଯଦି ଲୋକମାନେ ସଚେତନ ନ ହେବେ, ନିଜେ ସଚେତନ ହେବେ, ତେଣୁ ଏ ମହାମାରୀ କରୋନା ନିଜେ ହଟିବନି। କାରଣ ଜିଲ୍ଲା ପ୍ରଶାସନ ଯେତେ ସଚେତନ କରେଇଲେ କି ଯେତେ ଲୋକଙ୍କୁ ସଚେତନ କଲେ ସେ କେବେ ହଟିବନି, କାରଣ ନିଜେ ଆମକୁ ସଚେତନ ହେବାକୁ ପଡିବ। ତେଣୁ ଯଦି ଦେଖିବା ବର୍ତ୍ତମାନ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରାଯାଇଛି ଯେ କେହି ପଦାକୁ ନ ଆସନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ ଏବଂ ଖାଦ୍ୟ ସାମଗ୍ରୀ ତାଙ୍କ ପାଖକୁ ପହଞ୍ଚାଯାଇ।
ନିଶ୍ଚିତ ଭାବରେ ଯେଭଳି ଭାବରେ ସୁରେନ୍ଦ୍ର ଆପଣ କହୁଛନ୍ତି, ଖାଦ୍ୟ ସାମଗ୍ରୀ କେମିତି ପହଞ୍ଚିବ, ଆବଶ୍ୟକୀୟ ଜିନିଷ, ଅତ୍ୟାବଶ୍ୟକୀୟ ଜିନିଷ ଇଏ ତ ବିଲକୁଲ ବନ୍ଦ ହେଇନଥିବ। ଏବଂ ଆମେ ଭଦ୍ରକ କଥା କୁହନ୍ତୁ ବା ଯେଭଳି ଭାବରେ ବାଲେଶ୍ୱରରୁ ମଧ୍ୟ ସର୍ବେଶ୍ୱର କହୁଥିଲେ ଯେ ଅତ୍ୟାବଶ୍ୟକୀୟ ଜିନିଷ, ଅତ୍ୟାବଶ୍ୟକୀୟ ସେବା ଇଏ ସବୁ ତ ବନ୍ଦ ହେଇନଥିବ, ଇଏ ତ ଚାଲୁ ରହିଥିବ। ୟାଙ୍କୁ ନିଶ୍ଚିତ ଭାବରେ ଦିଆଯାଇଥିବ ସ୍ୱତନ୍ତ୍ର ପାସ୍ ଚାଲୁ ରହିବା ପାଇଁ। କେତେ ଔଷଧ ଦୋକାନ ତଥାପି ଖୋଲା ଅଛି ସୁରେନ୍ଦ୍ର? ଏବଂ ଆପଣ ଶ୍ରୀଯୁକ୍ତ ମେହେର୍ଦାଙ୍କ କଥା ମଧ୍ୟ କହୁଥିଲେ, ଜିଲ୍ଲା ପ୍ରଶାସନ ସହିତ ବରିଷ୍ଠ ସଚିବ, ବରିଷ୍ଠ ଅଧିକାରୀ କୁହାଯାଇପାରିବ, ସମନ୍ୱୟରେ ଚାଲିଛି ଏବଂ ଇଏ ପଦକ୍ଷେପ ବହୁତ ଜରୁରୀ। ଏବଂ ଯାଜପୁର ଜିଲ୍ଲା ଏକୁ ନେଇକି କିଭଳି ଭାବରେ ଗୋଟେ ପଜିଟିଭିଟି ଆଶା କରିବ, ଗୋଟେ ସକାରାତ୍ମକ ଦିଗ କ'ଣ ରହୁଛି?
ନିହାତି ଭାବରେ ଇତିଶ୍ରୀ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ସହଯୋଗ ରହିବ ବୋଲି ଜିଲ୍ଲା ପ୍ରଶାସନ ବି ମତାମତ ଦେଇଛନ୍ତି। କାରଣ ଦେଖନ୍ତୁ, ଯଦି ଯୋଉ ମେଡିସିନ କଥା କହୁଛନ୍ତି, ତେଣୁ ଯାଜପୁରର ପ୍ରତ୍ୟେକ ମେଡିସିନ ଦୋକାନ ଖୋଲାଯିବ, ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ ଯେ କୌଣସି ମେଡିସିନ ଦୋକାନ ଖୋଲା ହବ, ଏଇ ମେଡିସିନ ଖୋଲା ହବନି ବୋଲି ସେମିତି କିଛି ନାହିଁ। ଆମ ପାଖକୁ ସେମିତି ସୂଚନା ବି ଆସିନାହିଁ। କାରଣ ସବୁ ଆମେ ଯେତେବେଳେ ସକାଳୁ କଥା ହଉଥିଲୁ ଜିଲ୍ଲାପାଳଙ୍କ ସହିତ, ସେ ସିଧାସଳଖ କହୁଥିଲେ ଯେ ମେଡିସିନ ଦୋକାନ ଖୋଲା ହବ, ବାକି ଅଲଗା ଯୋଉ ଦୋକାନ ରହିଛି ସେ ଦୋକାନ କୌଣସି ପ୍ରକାର ଖୋଲାଯିବ ନାହିଁ, ଆଉ ଲୋକମାନେ ଘରୁ ବାହାରିବେ ନାହିଁ। ଆଉ ସେଥିପାଇଁ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ 12 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ତେବେ ମୋଟାମୋଟି ଭାବେ ଦେଖିଲେ ଜିଲ୍ଲା ପ୍ରଶାସନ ଏଥିପାଇଁ ବହୁତ ତତ୍ପର ଦେଖେଇଛି। କାରଣ ଦେଖନ୍ତୁ, ଯେତେବେଳେ କୋଲକାତାରୁ ଯୋଉ 700 ଲୋକ ଯାଜପୁର ଜିଲ୍ଲାରେ ପ୍ରବେଶ କରୁଛନ୍ତି, ତ ଏହାକୁ ନେଇକି ଅଧିକ ଚିନ୍ତା ବଢିଛି ଜିଲ୍ଲା ପ୍ରଶାସନକୁ। ଆସ୍ତେ ଆସ୍ତେ ବି ଏହା ବଢି ଚାଲିଛି, ଯୋଉ ମହାମାରୀ କରୋନା ଯୋଉ ରହିଛି, ଆକ୍ରାନ୍ତ ସଂଖ୍ୟା ବି ବଢି ଚାଲିଛି। ତେଣୁ ସେଥିପାଇଁ ସେ ଅଞ୍ଚଳକୁ ସାନିଟାଇଜ କରାଯାଉଛି, ସେ ଅଞ୍ଚଳକୁ କିପରି ଭାବରେ ଖାଦ୍ୟ ସାମଗ୍ରୀ ପହଞ୍ଚେ ସେଥିପାଇଁ ଜିଲ୍ଲା ପ୍ରଶାସନ ବି ତତ୍ପରତା ଦେଖାଇଛି।
ହଁ, ସୁରେନ୍ଦ୍ର, ଆପଣ ଗୋଟେ ୟା ଭିତରେ ଗୋଟେ ଲାଇନ ଯାହା କହିଲେ ଯେ କୋଲକାତାରୁ 700 ଲୋକ ଯାଜପୁର ଜିଲ୍ଲାରେ ହିଁ ପ୍ରବେଶ କରିଛନ୍ତି, ମାନେ ଇଏ ଯୋଉ ନମ୍ବର 700, ଇଏ ଏମାନଙ୍କର ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜିଲ୍ଲା ପ୍ରଶାସନ ପାଖରେ ଅଛି? ଏମାନେ କ୍ୱାରେଣ୍ଟାଇନରେ ରହିଛନ୍ତି କି ନାହିଁ, ଏମାନଙ୍କ ସମ୍ପର୍କରେ ଆଉ କିଛି ତଥ୍ୟ ମାନେ ପୁରାପୁରି ରହିଛି କି ତଥ୍ୟ ବା ତାଲିକା ଏଇ 700 ଲୋକଙ୍କର?
ଦେଖନ୍ତୁ ଇତିଶ୍ରୀ, ଆମେ ଯାହା ସୂଚନା ଦଉଥିଲୁ ଯେ ଜିଲ୍ଲା ପ୍ରଶାସନ, ଯାହା ଜିଲ୍ଲାପାଳଙ୍କ ସହିତ ଆମେ କଥାବାର୍ତ୍ତା କହୁଥିଲୁ, ଆଲୋଚନା କରୁଥିଲୁ, ଯାହା ଜିଲ୍ଲାପାଳ କହୁଥିଲେ ଯେ କିଛି ଲୋକଙ୍କର ଟ୍ରାସିଂ ଚାଲିଛି ଏବଂ କିଛି ଲୋକଙ୍କୁ କ୍ୱାରେଣ୍ଟାଇନ ବି ରଖା ସରିଛି ଏବଂ ନମୁନା ମଧ୍ୟ ପହଞ୍ଚା ଯାଇଛି, କିନ୍ତୁ ଆଉ ଯୋଉ କିଛି ଲୋକ ରହିଛନ୍ତି ତାଙ୍କ ଟ୍ରାସିଂ ଚାଲିଛି। କିନ୍ତୁ ବର୍ତ୍ତମାନ ଯେହେତୁ ଯୋଉ 12 ଜଣ ବାହାରିଛନ୍ତି, ଯୋଉ ପଜିଟିଭ କରୋନାରେ ଆକ୍ରାନ୍ତ ହୋଇ ବାହାରିଛନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇଛି। ଏବଂ ଏଇ ଯୋଉ କୋଲକାତା ଯୋଉ 700 ଲୋକ ଆସିଛନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ହଉଛି ତାଙ୍କ ପାଇଁ ପ୍ରଶାସନ ସିଧା କଡ଼ାକଡ଼ି ପଦକ୍ଷେପ ନେଉଛି। ଏବଂ ଆଉ ଗୋଟେ କଥା କହିବାକୁ ଚାହିଁବି, ଏଠି ସୂଚନା ଦେବାକୁ ଚାହିଁବି, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ କହିଛନ୍ତି ଯଦି ଏଇ ଯୋଉ ନିୟମକୁ ନ ମାନିକି ଉଲ୍ଲଂଘନ କଲେ, ପଦାକୁ ବାହାରିଲେ, ତେଣୁ ସିଧାସଳଖ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସାମଲ। ଏବଂ ସୁରେନ୍ଦ୍ର ଯାହା ସୂଚନା ଦେଉଥିଲେ, ଯଦି ଭଦ୍ରକ ଏବଂ ବାଲେଶ୍ୱର ଦେଖିବା, ଇଏ ଗୋଟେ କିଛି ହାତ ଗଣତି କିଛି ଔଷଧ ଦୋକାନୀକୁ ଦିଆଯାଇଛି ଖୋଲିବା ପାଇଁ ସାରା ଜିଲ୍ଲାରେ। କିନ୍ତୁ ଯଦି ଯାଜପୁର କଥା କୁହାଯିବ, ଯାହା ସୁରେନ୍ଦ୍ର ଆମର ପ୍ରତିନିଧି ଯାହା ସୂଚନା ଦେଉଛନ୍ତି, ଜିଲ୍ଲାପାଳଙ୍କ କହିବା ମୁତାବକ ଔଷଧ ଦୋକାନ ଗୁଡ଼ିକ ସବୁ ପ୍ରାୟତଃ ଖୋଲିବ। କିନ୍ତୁ ଗୋଟେ ବଡ଼ ଯେଉଁଭଳିଆ ରହିଛି ଗୋଟେ ବଡ଼ ଚିନ୍ତାଜନକ ବିଷୟ, 700 ଲୋକ ଯାଜପୁରରେ ପ୍ରବେଶ କରିଛନ୍ତି। ଇଏ ତାଲିକା ବା ଜିଲ୍ଲା ପ୍ରଶାସନ ପାଖରେ ଏ 700 ଲୋକଙ୍କର ତଥ୍ୟ ଉଣାଧିକ ଅଛି, କିନ୍ତୁ ୟା ଛଡ଼ା ଯଦି ତାଲିକା ନଥିବା କେତେ ଲୋକ ପ୍ରବେଶ କରିଛନ୍ତି ଏବଂ ସେମାନଙ୍କର ଯଦି କୁହାଯାଇପାରିବ ଟେଷ୍ଟିଂ କେତେ କରାଯାଇଛି, କେତେ କ୍ୱାରେଣ୍ଟାଇନରେ ବା ସଙ୍ଗରୋଧରେ ଏମାନେ ରହିଛନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଇଏ ଆମର ଯାଜପୁର ପ୍ରତିନିଧି, ଯାଜପୁରର ସଟ୍ଡାଉନ୍ ନେଇକି ଆମକୁ ଅଧିକ ସୂଚନା ଦେଉଥିଲେ।